ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସାମୁଦ୍ରିକ ବାତ୍ୟାକୁ ନେଇ ସ୍କାଇମେଟ୍ର ଆକଳନ। ତେବେ ଗତ ବର୍ଷ ଭଳି ଏ ବର୍ଷ ଗ୍ରୀଷ୍ମ ଋତୁରେ ଆସିବ କି ବାତ୍ୟା? ପୁଣି ଫୋନି ଭଳି କରିବ କି ତାଣ୍ଡବ? ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସ୍କାଇମେଟ୍ର ଆକଳନ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମାର୍ଚ୍ଚରୁ ଦେଶରେ ପ୍ରାକ୍ ମୌସୁମୀ ସାମୁଦ୍ରିକ ବାତ୍ୟା ଋତୁ ଆରମ୍ଭ ହେବାକୁ ଯାଉଛି। ଗତ ବର୍ଷ ଏହି ଋତୁରେ ଅତି ଭୀଷଣ ସାମୁଦ୍ରିକ ଝଡ଼ ଫୋନି ଓଡ଼ିଶାକୁ ଛାରଖାର କରିଦେଇଥିଲା। ଏଣୁ ଏବର୍ଷ କ'ଣ ହେବ ତାହାକୁ ନେଇ ଲୋକଙ୍କ ମନରେ ଆଶଙ୍କା ରହିଛି। ଆମ ଦେଶର ସାମୁଦ୍ରିକ ବାତ୍ୟା ଋତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରାକ୍ ମୌସୁମୀ, ମାର୍ଚ୍ଚ ଏବଂ ଜୁନ୍ ମାସ, ମାର୍ଚ୍ଚରୁ ଜୁନ୍ ମାସ, ଓ ମୌସୁମୀ ପର ବାତ୍ୟା ଋତୁ ହେଉଛି ଅକ୍ଟୋବର ଡିସେମ୍ବର। ପାଣିପାଗ ଏଜେନ୍ସି ସ୍କାଇମେଟ୍ ପକ୍ଷରୁ କୁହାଯାଇଛି ଯେ ଗତ 20 ବର୍ଷରେ କେବଳ ତିନୋଟି ବର୍ଷ 2005, 2011 ଏବଂ 2021କୁ ଛାଡ଼ିଦେଲେ ଅନ୍ୟ ସବୁ ବର୍ଷରେ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ପ୍ରତିବର୍ଷ ସାମୁଦ୍ରିକ ବାତ୍ୟା ଦେଖାଦେଇଛି। ଏଣୁ ଏଥର କ'ଣ ହେବ ତାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ସ୍କାଇମେଟ୍ର ଆକଳନ ଅନୁସାରେ 2020ରେ ସେଭଳି କୌଣସି ବଡ଼ ଧରଣର ଝଡ଼ ବାତ୍ୟା ହେବାର ଆଶଙ୍କା ନାହିଁ। କାରଣ ଏବର୍ଷ ଉଭୟ ଏଲନିନୋ ଓ ଇଣ୍ଡିଆନ୍ ଓସେନ୍ ଡାଇପୋଲର ପ୍ରଭାବ ସେତେଟା ନାହିଁ। 2019ର ପ୍ରାକ୍ ମୌସୁମୀ ସାମୁଦ୍ରିକ ବାତ୍ୟା ଋତୁରେ ଏଲନିନୋ ଓ ମୌସୁମୀ ପରର ବାତ୍ୟା ଋତୁରେ ଆଇଓଡିର ପ୍ରଭାବ ଶକ୍ତିଶାଳୀ ଥିଲା। ଏଥିପାଇଁ ଗତ ବର୍ଷ ଦେଶର ରେକର୍ଡ ସଂଖ୍ୟକ ସାମୁଦ୍ରିକ ବାତ୍ୟା ଦେଖାଦେଇଥିଲା। ଏଣୁ ଅନ୍ତତଃ ମାର୍ଚ୍ଚ କିମ୍ବା ଏପ୍ରିଲରେ କୌଣସି ବାତ୍ୟା ହେବାର ସମ୍ଭାବନା କମ୍ ବୋଲି ସ୍କାଇମେଟ୍ ଆକଳନ କରିଛି। ତେବେ ଏହା ଥିଲା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ସ୍କାଇମେଟ୍ର ଆକଳନ ଅନୁସାରେ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ କୌଣସି ବାତ୍ୟାର ଆଶଙ୍କା ସେତେଟା ନାହିଁ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର।